ଏଥର ଭଦ୍ରକ ଦେଖିବ ହାଇଭୋଲଟେଜ୍ ଲଢେଇ। ମୁହାଁମୁହିଁ ହେବେ ଦଳର ଭେଟରାନ ନେତା। 24ରେ କାହାର ହେବ ଭଦ୍ରକ? 24 ନିର୍ବାଚନରେ ଭଦ୍ରକ ରାଜନୀତିରେ ହେବ ରୋଚକ ଲଢେଇ। ସବୁ ଦଳରେ ରହିଛନ୍ତି ଭେଟରାନ ନେତା। ରେସ୍ରେ ମନମୋହନସାମଲ, ସୂର୍ଯ୍ୟବଂଶୀ ସୂରଜଙ୍କ ସମେତ ଅନ୍ୟ ହେଭିୱେଟ୍ ନେତାଙ୍କ ନାଁ ମଧ୍ୟ ସାମିଲ ଅଛି। କଂଗ୍ରେସର ଟାଣୁଆ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପୁଣି ଥରେ ଭଣ୍ଡାରୀ ପୋଖରୀ ଆସନରୁ ବିଧାୟକ ପ୍ରାର୍ଥୀ ହେବାକୁ ଅଣ୍ଟା ଭିଡ଼ିଲେଣି। 2019 ନିର୍ବାଚନରେ ସେ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲଙ୍କୁ କଡ଼ା ଟକ୍କର ଦେଇଥିଲେ। ମାତ୍ର ଅଳ୍ପ କେଇ ଖଣ୍ଡ ଭୋଟରେ ସେ ପରାସ୍ତ ହୋଇଥିଲେ। କିନ୍ତୁ ଏଥର ସେ ସମର ସଜା ଆରମ୍ଭ କରିଦେଇଛନ୍ତି। କଂଗ୍ରେସରୁ ଏହି ଆସନ ପାଇଁ ଅନ୍ୟ କେହି ଆଶାୟୀ ନଥିବାରୁ ସେ ହିଁ କଂଗ୍ରେସର ଏକମାତ୍ର ପ୍ରାର୍ଥୀ ବୋଲି ସ୍ପଷ୍ଟ ଜଣାପଡୁଛି। ସେପଟେ ନିରଞ୍ଜନଙ୍କ ସାମ୍ନା କରୁଥିବା ପ୍ରଫୁଲ୍ଲ ସାମଲ ବୟସାଧିକ କାରଣରୁ ରାଜନୀତି କରିବେନି ବୋଲି ବହୁ ପୂର୍ବରୁ କହିଥିଲେ। ତେବେ ତାଙ୍କ ପୁଅ ଏଥର ନିର୍ବାଚନ ଲଢ଼ିବାକୁ ରେଡି ହେଉଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଭଦ୍ରକ ଚାନ୍ଦବାଲି ବିଜେପି ପକ୍ଷରୁ ରାଜ୍ୟ ସଭାପତି ମନମୋହନସାମଲ ହେଉଛନ୍ତି ସର୍ବେସର୍ବା। ପଦ୍ମ ଚିହ୍ନରୁ ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ମନମୋହନଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେଡିର ରାଜ୍ୟ ଯୁବ ସଭାପତି ବ୍ୟୋମକେଶ ରାୟ ରହିଛନ୍ତି। ଗତ ନିର୍ବାଚନରେ ବିଜେପି ଅଳ୍ପ ଭୋଟରେ ପରାଜୟର ମୁହଁ ଦେଖିଥିଲା। କିନ୍ତୁ ଏଥର ବାଜି ଓଲଟାଇବାକୁ ମନମୋହନ ଗୋଟି ଚାଳନା କରୁଛନ୍ତି। ଧାମନଗର ଆସନରେ ବିଜେପିର ଯୁବ ବିଧାୟକ ସୂର୍ଯ୍ୟବଂଶୀ ଲଢ଼ିବେ। ତେବେ ସେ ବିଧାନସଭାରେ ସୀମିତ ରହିବେ ନା ଦଳ ତାଙ୍କୁ ଲୋକସଭା ପଠାଇବ, ତାହା ସ୍ପଷ୍ଟ ହୋଇନି। ଅନ୍ୟତମ ଚର୍ଚ୍ଚିତ ଚେହେରା ଭାବେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ନାଁ ମଧ୍ୟ ଆସୁଛି। 2022 ଉପନିର୍ବାଚନରେ ବିଜେଡିରୁ ବହିଷ୍କୃତ ହେବା ପରେ ସ୍ୱାଧୀନ ପ୍ରାର୍ଥୀ ହୋଇ ସେ ନିର୍ବାଚନ ଲଢ଼ିଥିଲେ। ତେବେ ସେ ପୁଣି ଚାନ୍ଦବାଲି ଏବଂ ଧାମନଗରର ବିଦ୍ରୋହୀ ପ୍ରାର୍ଥୀ ହେବେ ବୋଲି ଆଲୋଚନା ହେଉଛି। ତେବେ ଭଦ୍ରକରେ ସମସ୍ତ ଦଳର ହେଭିୱେଟ୍ ତଥା ଟାଣୁଆ ନେତା ମଇଦାନକୁ ଓହ୍ଲାଉଥିବାରୁ ଏଠାରେ କିଏ ସୁନା ମୁକୁଟ ପିନ୍ଧିବ, ତା ଉପରେ ସମସ୍ତଙ୍କର ନଜର। Bureau report, Rio news.